ଆମ୍ବୁଲାନ୍ସ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦର ପ୍ରଭାବ କେମିତି ପଡ଼ିଛି, ସେ ସମ୍ପର୍କରେ କଟକରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।
ଗତକାଲି ମଧ୍ୟରାତ୍ରିରୁ ରାଜ୍ୟରେ 108 ଆମ୍ବୁଲାନ୍ସ ସେବା ଠପ୍ ହୋଇଯାଇଛି। ତେବେ ଏହାକୁ ନେଇ କଟକ ସହରରେ ମଧ୍ୟ ପ୍ରଭାବ ପଡ଼ିଛି। ତେବେ ଆମେ କହିପାରିବା, ବର୍ତ୍ତମାନ ଅଛୁ କଟକ ଏସ୍ସିବି ମେଡିକାଲରେ, ଯେଉଁଥିରେ ଆମ୍ବୁଲାନ୍ସ କର୍ମୀମାନେ ଏକ ପ୍ରକାର ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ କଟକ ସହରରେ ଏସ୍ସିବି ମେଡିକାଲ କୁହନ୍ତୁ, ଶିଶୁ ଭବନ କୁହନ୍ତୁ ବା ସିଟି ହସ୍ପିଟାଲ କୁହନ୍ତୁ, ଏଇଠାରେ ପାଖାପାଖି 22ଟିରୁ ଉର୍ଦ୍ଧ୍ୱ ଗାଡ଼ି ରୁହେ ଏବଂ ଏ ସମସ୍ତ କର୍ମଚାରୀ ଆଜି ଯେହେତୁ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ତେବେ ନିହାତି ରୂପେ ଏଠାକୁ ଆସୁଥିବା ହଜାର ହଜାର ରୋଗୀ ଆଜି ରୋଗୀ ସେବାରେ ନିଶ୍ଚିତ ରୂପେ ସେମାନେ ପ୍ରଭାବିତ ହେବେ। ତେବେ ଆସନ୍ତୁ ସିଧାସଳଖ ଜାଣିବା ଆମ୍ବୁଲାନ୍ସ କର୍ମଚାରୀମାନଙ୍କର କ'ଣ ରହିଛି ଦାବି ଏବଂ କେଉଁଥିପାଇଁ ସେମାନେ ଆନ୍ଦୋଳନ କରିଛନ୍ତି। ସାର୍, କ'ଣ କହିବେ, କ'ଣ ଆପଣ ନିର୍ଦ୍ଦିଷ୍ଟ ଦାବି ରହିଛି ଏବଂ କ'ଣ ପାଇଁ ଆନ୍ଦୋଳନ କରିଛନ୍ତି?
ଆମର ନିର୍ଦ୍ଦିଷ୍ଟ ଦାବି ରହିଛି, ଆମର 12 ଘଣ୍ଟା ଡ୍ୟୁଟି କରୁଛନ୍ତି, 8 ଘଣ୍ଟା ଯେହେତୁ ଡ୍ୟୁଟି କରିବା କଥା। ତାପରେ ପଇସା ବହୁତ କମ୍ ମିଳୁଛି, ଆଉ ତାପରେ ପଇସା ଠିକ୍ ସମୟରେ ମିଳୁନାହିଁ। ଯେହେତୁ କମ୍ପାନୀ ସବୁବେଳେ ଆମ ସାଙ୍ଗରେ ଖେଳୁଛି, ପ୍ରତିଥର ଏଇଭଳିଆ କରୁଛି ଯେ ଜଲ୍ଦି ପଇସା ଦେଇଦେବୁ, କାଲି ଦେଇଦେବୁ, ଆଜି ଦେଇଦେବୁ, ଏଇଭଳିଆ କରିକି ନିର୍ଦ୍ଦିଷ୍ଟ କିଛି ସମୟ ନାହିଁ ଯେତେବେଳେ।
ନିଶ୍ଚିତ ରୂପେ କମ୍ପାନୀ ଯାହା କହୁଛି ସେଇଟା ଆପଣଙ୍କ ଉପରେ ପାଳନ କରୁନି। ଆମେ ଆଉ ଜଣେ କର୍ମଚାରୀଙ୍କ ପାଖକୁ ଯିବା, କ'ଣ ରହିଛି ଆନ୍ଦୋଳନ ଏବଂ ପୂର୍ବରୁ ମଧ୍ୟ ଆପଣ ଆନ୍ଦୋଳନରେ ସାମିଲ ହୋଇଥିଲେ, ତେବେ ସେଇ ସମୟ ଯେଉଁ ସବୁ ଦାବି କରିଥିଲେ ସେଥିରୁ କ'ଣ କ'ଣ ପୂରଣ ହେଲା ବା ପୂରଣ ହେଲାନି କ'ଣ?
ଯାହା ସବୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, କିଛି ବି ସେ କମ୍ପାନୀ ସେଗୁଡ଼ା ସବୁ ପୂରଣ କରିନାହିଁ। ତ ସବୁ କିଛି କହିକି ବି ଏବେ ପୁଣି ଯେଉଁ ଦରମାଟାକୁ ସଠିକ୍ ତାରିଖ କହିଥିଲେ, ସେ ସଠିକ୍ ତାରିଖରେ ଦରମାଟା ଦେଉନାହାନ୍ତି। ଅଳ୍ପ ଦରମାରେ ଚଳିବା ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଫିର କମ୍ପାନୀ ସେଇଭଳି ଆମକୁ ହଇରାଣ କରିଚାଲିଛି।
ନିଶ୍ଚିତ ରୂପେ ଆପଣ ଯେଉଁ 12 ଦଫା ଦାବି ନେଇ ଆନ୍ଦୋଳନରେ ସାମିଲ ହୋଇଥିଲେ, ଆପଣଙ୍କର ମୁଖ୍ୟତଃ ଦାବି ଥିଲା 12 ଘଣ୍ଟା ଯେଉଁ ଆପଣ ପରିଶ୍ରମ କରାଯାଉଛି, 8 ଘଣ୍ଟାର ପଇସା ଦିଆଯାଉଛି ଏବଂ ଠିକ୍ ସମୟରେ ଆପଣ ଦରମା ମିଳୁନି। ତେବେ ଯଦିଓ କମ୍ପାନୀ ତାର ଦାବି ପୂରଣ କରୁନାହିଁ, ଯାହା ଆପଣମାନଙ୍କର ଦାବିର ଦୀର୍ଘ ଦିନ, ତେବେ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସେବାରେ ଆପଣମାନେ ଚାକିରି କରୁଛନ୍ତି, ଯେତେବେଳେ ଆପଣ ଆନ୍ଦୋଳନରେ ସାମିଲ ହେଉଛନ୍ତି, ଆପଣ ଥରେ ମାତ୍ର ବି ଭାବିବା କଥା କି ରୋଗୀ ସେବା ପ୍ରଭାବିତ ହେବ। ତେବେ ତାକୁ ନେଇ ଆପଣ କେତେ ସଚେତନ ଅଛନ୍ତି?
ତାକୁ ଆଉ କ'ଣ କରିବୁ? 8 ଘଣ୍ଟା ଜାଗାରେ 12 ଘଣ୍ଟା ଖଟୁଛୁ, 8 ଘଣ୍ଟାର ପଇସା ପାଉଛୁ, 12 ଘଣ୍ଟାର କାମ କରୁଛୁ। କିନ୍ତୁ ଆମେ ବର୍ତ୍ତମାନ ଏଠି ବର୍ତ୍ତମାନ ମାସେ ହେଲା ଦରମା ପାଇନୁ। ଆମକୁ କହିଥିଲେ 10 ଭିତରେ ଦରମା ମିଳିବ। 10ରୁ ଆଜି 16 ତାରିଖ ହେଇଗଲା, ଆଜିକି ବି 17 ତାରିଖ, କାଲି ମଧ୍ୟରାତ୍ରି ବନ୍ଦ ଅଛି। ଆମେ ତ ଏଠି ଉପାସରେ ପଡ଼ିଛୁ, ଆମେ ଆଉ କ'ଣ ରୋଗୀ ସେବା ଦେବୁ କ'ଣ? ଆମେ ତ ନିଜେ ଉପାସରେ ପଡ଼ିଛୁ, ରୋଗୀ ସେବା ଦେବୁ କ'ଣ ଆଉ?
ନିଶ୍ଚିତ ଆପଣ ସିଧାସଳଖ ଶୁଣୁଥିଲେ, ସେହି କର୍ମଚାରୀମାନେ ଯେଉଁମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ସେମାନେ ସିଧାସଳଖ କହୁଛନ୍ତି ରୋଗୀ ସେବା ପ୍ରଭାବିତ ହୋଇଛି, ତାହା ସେମାନଙ୍କୁ ଦୁଃଖ ଲାଗୁଛି। କିନ୍ତୁ ନିହାତି ରୂପେ ଯେହେତୁ ସେମାନେ ବର୍ତ୍ତମାନ ଭୋକ ଉପାସରେ ଅଛନ୍ତି ଏବଂ ସେମାନଙ୍କୁ ଠିକ୍ ସମୟରେ ଦରମା ମିଳୁନି, ସେଥିପାଇଁ ସେମାନେ ଆନ୍ଦୋଳନ କରିଛନ୍ତି। ପୂର୍ବରୁ ମଧ୍ୟ ଆମେ ଏଠାରେ ମନେ ପକାଇ ଦେବାକୁ ଚାହିଁବୁ, ଏହି 108 କର୍ମଚାରୀମାନେ ପୂର୍ବରୁ ମଧ୍ୟ ଆନ୍ଦୋଳନ କରିଥିଲେ ଏବଂ ଏହି ଆନ୍ଦୋଳନକୁ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଗୁରୁତ୍ୱ ନେଇ 108 ଆମ୍ବୁଲାନ୍ସ ସେବା ଯୋଗାଉଥିବା ସଂସ୍ଥାକୁ ମଧ୍ୟ ତାଗିଦ କରିଥିଲେ କି ଆଗକୁ ଯେମିତି ଏଭଳି ଆନ୍ଦୋଳନ ପୁନରାବୃତ୍ତି ନ ଘଟେ। କିନ୍ତୁ ନିହାତି ରୂପେ ଆମେ କହିପାରିବା, ଯେହେତୁ ସେଇ ତାଙ୍କର 12 ଦଫା ଦାବି କର୍ତ୍ତୃପକ୍ଷ ଶୁଣି ନାହାନ୍ତି ଏବଂ ମାନି ନାହାନ୍ତି, ତେଣୁ ସେମାନେ ଆଜି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ନିଶ୍ଚିତ ରୂପେ ଏଠି କୁହାଯାଇପାରେ, ଏମାନଙ୍କ ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ ନିହାତି ରୂପେ ରୋଗୀ ସେବା ପ୍ରଭାବିତ ରହିବ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।